ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ଅଧ୍ୟାୟ ଜନ୍ମଭୂମି କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଉତ୍ତର କୁହ। କ ପ୍ରଶ୍ନ ଦେଇଛି, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ତେବେ ଏହାର ଉତ୍ତର ଆମେ ଲେଖିଦେବା କ'ଣ ନା, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ ଆମର ଜନ୍ମଭୂମି ବୋଲି କହିବା। ତାପରେ ଦେଖ ଖ ପ୍ରଶ୍ନ ଦେଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ତେବେ ଏହାର ଉତ୍ତର ହେଉଛି, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ବିଭିନ୍ନ ପ୍ରକାର ଶସ୍ୟ ଓ ଫଳମୂଳ ପ୍ରଦାନ କରେ। ତାର ଶୀତଳ ସ୍ୱଚ୍ଛ ଜଳ ଆମର ତୃଷ୍ଣା ନିବାରଣ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାପରେ ଦେଖ ଗ ପ୍ରଶ୍ନ, ଜନ୍ମଭୂମି କାହା ସହିତ ତୁଳନୀୟ? ତ ପିଲାମାନେ କହିଲେ ଦେଖି, ଆମର ଜନ୍ମଭୂମି କାହା ସହିତ ତୁଳନୀୟ? ନା ଏହାର ଉତ୍ତର ଲେଖିଦେବା ନା, ଜନ୍ମଭୂମି ଜନନୀ ବା ମା ସହିତ ତୁଳନୀୟ। ତାପରେ ଦେଖ ଘ ପ୍ରଶ୍ନ, ପରିବାରରେ ଫୁଟିଲା ଫୁଲମାନେ କିଏ? ତେବେ ଏହାର ଉତ୍ତର ଲେଖିଦେବା କ'ଣ ନା, ସ୍ନେହର ପିତୁଳା ସମାନ ଭାଇ ଭଉଣୀମାନେ ପରିବାରର ଫୁଟିଲା ଫୁଲ ସମାନ ଅଟନ୍ତି। ତାପରେ ଦେଖ ୱ ପ୍ରଶ୍ନ, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ତେବେ ଏହାର ଉତ୍ତର ଲେଖିଦେବା, ଖଣିରେ ମଣି ଓ ସମୁଦ୍ରରେ ମୁକୁତା ସାଇତା ହୋଇ ରହିଛି। ଏବେ ଦେଖ ଚ ପ୍ରଶ୍ନ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ତେବେ ଏହାର ଉତ୍ତର ଲେଖିଦେବା, ଜନ୍ମଭୂମିକୁ ସ୍ମରଣ କରିବା ପାଇଁ ବିକଳ ହେବା ଓ ତାର ଗୁଣ ସୁମରି ଝୁରି ହେବା, ତା ପାଇଁ ଶରୀରର ରକ୍ତବିନ୍ଦୁ ଦାନ କରିବା ହେଉଛି ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ। ତାପରେ ଦେଖ ଆମର 6 ପ୍ରଶ୍ନ ଦେଖ, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ତେବେ ଏହାର ଉତ୍ତର ହେଉଛି, ଯେଉଁ ମହାବୀରମାନେ ଦେଶର ମଙ୍ଗଳ ପାଇଁ ଆତ୍ମବଳିଦାନ ଦେଇଛନ୍ତି, ନିଜର ପରିବାରକୁ ଭୁଲି ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ଭିକ୍ଷା ଥାଳ ଧରି ଘର ଘର ବୁଲିଛନ୍ତି, ଲୋକଙ୍କର ମଙ୍ଗଳ ପାଇଁ ଅସହନୀୟ କଷ୍ଟ ସ୍ୱୀକାର କରିଛନ୍ତି, ସେମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। ଏବେ ଦେଖ 2 ନମ୍ବର ପ୍ରଶ୍ନ, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି ଅଲଗା କର। ତାହେଲେ ଏଇଠି ପ୍ରଶ୍ନରେ ଦେଇଛି ଯେଉଁ କ ଖ ଏଗୁଡ଼ାକ ଦେଇଛି ସବୁ, ଏଠି ତିନୋଟି ଏକ ଜାତୀୟ ରହିଛି ହେଲା, ବା ତିନୋଟି ଏକା ପ୍ରକାର ରହିଛି ଆଉ ଗୋଟେ ଶବ୍ଦ ଅଲଗା ଅଛି, ତାକୁ ବାଛିକି ଅଲଗା କରିବା। ତାହେଲେ ଦେଖ ଯେମିତି କରେ ଦେଇଛି ବାୟୁ, ପବନ, ଆନନ୍ଦ, ଅନିଳ ହେଲା। ତାହେଲେ ଏଇ ଯେଉଁ ବାୟୁ, ପବନ, ଆନନ୍ଦ, ଅନିଳ, ତାହେଲେ ଏକା ପ୍ରକାର କେଉଁ ଗୁଡ଼ାକ ନା ବାୟୁ, ପବନ ଆଉ ଅନିଳ ଏକା ପ୍ରକାର। କ'ଣ ପାଇଁ ନା ବାୟୁର ଏଗୁଡ଼ାକ ଗୋଟେ ଗୋଟେ ପ୍ରତିଶବ୍ଦ ବା ବାୟୁର ଅନ୍ୟ ନାମ ହେଲା। ତ ଏଠି ତାହେଲେ ଅଲଗା କେଉଁଟା? ଆନନ୍ଦ। ତାହେଲେ ୟାକୁ ବାଛିକି ଅଲଗା କରିଦେବା ହେଲା। ତାପରେ ଖରେ ଦେଇଛି ଜନନୀ, ମାତା, ମା, ପିତା। ତାହେଲେ କେଉଁଟା ଅଲଗା ହେବ ଜଣା ପଡ଼ିଯାଉଛି ନା, ଏଇଟା ପିତା, ପିତା ଅଲଗା ହେବ। କ'ଣ ପାଇଁ ନା ଜନନୀ, ମାତା, ମା ଜଣେ ହେଲା, ମାର ଅନ୍ୟ ନାମ। ତାପରେ ଦେଖ ଗ, ରବି, କବି, ସୂର୍ଯ୍ୟ, ତପନ। ତାହେଲେ କେଉଁଟା ପିଲାମାନେ? ରବି, କବି, ସୂର୍ଯ୍ୟ, ତପନ, ଏଇ ଭିତରୁ କେଉଁଟା ଅଲଗା ହେବ ନା ଆମର କବି। କ'ଣ ପାଇଁ ନା ରବି, ସୂର୍ଯ୍ୟ, ତପନ ଏଗୁଡ଼ାକ ହେଉଛି ସୂର୍ଯ୍ୟର ଅନ୍ୟ ନାମ ଗୁଡ଼ାକ ନା, ସୂର୍ଯ୍ୟର ଅନ୍ୟ ନାମ ବା ପ୍ରତିଶବ୍ଦ ତପନ ଆଉ ରବି। କିନ୍ତୁ କବି କିଏ? ଏ ଯେଉଁ କବି ଯେ କବିତା ଲେଖନ୍ତି ନା। ତାପରେ ଦେଖ ଘ, ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ତାହେଲେ ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା ବାଛିବା ନା ଏଠି ଦେଖୁଛ ବିହଗ, ବିହଙ୍ଗମ, ପକ୍ଷୀ, ଏଗୁଡ଼ାକ ତିନିଟା ଏକା ପ୍ରକାର ହେବ। କ'ଣ ପାଇଁ ନା ପକ୍ଷୀର ପ୍ରତିଶବ୍ଦ ହେଉଛି ବିହଗ ଆଉ ବିହଙ୍ଗମ। ତାହେଲେ ନକ୍ଷତ୍ରଟା ଏହାକୁ ବାଛିକି ଅଲଗା ଲେଖିବା। ନକ୍ଷତ୍ର କ'ଣ? ଏ ଯେଉଁ ତାରା ନକ୍ଷତ୍ର ନା। ତାପରେ ଦେଖ ବଣ, ଜଙ୍ଗଲ, ପର୍ବତ, କାନନ, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ତାହେଲେ ବଣ, ଜଙ୍ଗଲ ଆଉ କାନନ ଏଗୁଡ଼ାକ ତ ଏକା ହେଲା। ବଣର ତାର ପ୍ରତିଶବ୍ଦ ଜଙ୍ଗଲ ଆଉ କାନନ। ତାହେଲେ ଆମର ବାଛିଦେବା କେଉଁଟା ନା ପର୍ବତ। ତାପରେ ଦେଖ 3 ନମ୍ବର, ମନେ ପକାଇ କବିତାଂଶକୁ ପୂରଣ କର। ତାହେଲେ କରେ ଦେଇଛି ଯାର ଫଳ ଶସ୍ୟ କରେ ଡେସ୍ ଧାରଣ। ତାହେଲେ ଏହାକୁ ଏଠି ଡେସ୍ରେ ପୂରେଇ ଦେବା। ତାହେଲେ ଏଇଟା କ'ଣ ହେଲା? ଜୀବନ ନା। ତାହେଲେ ଯାର ଫଳ ଶସ୍ୟ କରେ ଜୀବନ ଧାରଣ। ତାହେଲେ ତୁମେମାନେ ମଧ୍ୟ ନିଜେ କ'ଣ ସେ କବିତାରୁ ବାଛିକି ଲେଖିପାରିବ। ତାପରେ ଦେଖ ଖ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡେସ୍। ତାହେଲେ ଏଠି କ'ଣ ହବ? ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର ନା, ଏଠି ଲେଖିଦେବା ପରିବାର। ତାପରେ ଦେଖ ଗ ପ୍ରଶ୍ନ, ସ୍ନେହର ପିତୁଳା ଡେସ୍ ସକଳେ। ତାହେଲେ ଏଠି କ'ଣ ହବ? କବିତାରୁ ପିଲାମାନେ ତୁମେମାନେ ଖୋଜିକି କହିଲେ ଦେଖି, ସ୍ନେହର ପିତୁଳା ଡେସ୍ ସକଳେ କ'ଣ ହବ? ତାହେଲେ ଦେଖ, ତାହେଲେ ଏଠି ମୁଁ ଲେଖିଦେଲି ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ତାପରେ ଦେଖ ଘ ପ୍ରଶ୍ନ ପୁଣି ଦେଇଛି, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡେସ୍। ସୁନୀଳ କ'ଣ ହବ? ଦେଖ ତାହେଲେ ମୁଁ ଲେଖିଦେଇଛି ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ତାପରେ ଯେ ଦେଶ କାନନେ ଶୋଭେ ଡେସ୍। ଶୋଭେ କ'ଣ? ଶୋଭେ କେତେ? ତାହେଲେ ଦେଖ ଲେଖିଦେଲି କେତେ ତୋରା ଫୁଲ। ତାହେଲେ ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। ତାପରେ ଦେଖ ଆସିଲା ଆମର 4 ନମ୍ବର, ସରଳ ଭାବରେ ଅର୍ଥ ବୁଝାଇ ଲେଖ, ମାନେ ସରଳାର୍ଥ ଲେଖ କହିଛି। କ ପ୍ରଶ୍ନ ଦେଇଛି ଦେଖ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତାହେଲେ ଏହି ପଦଟିର ଆମେ ସରଳାର୍ଥ ଲେଖିବା। ତେବେ ଦେଖ ପିଲାମାନେ, ଆମେ ଲେଖିଦେବା ତାହେଲେ ସରଳାର୍ଥ, ମନ ଦେଇକି ଶୁଣ। ତାହେଲେ ଦେଖ, ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ରଚିତ ଜନ୍ମଭୂମି କବିତାରୁ ଆନିତ। ଏଠାରେ କବି ଜନ୍ମଭୂମିର ପରିଚୟ ପ୍ରଦାନ କରିବା ସହିତ ସେ କିପରି ଅତୁଳନୀୟ ତାହା ବର୍ଣ୍ଣନା କରିଛନ୍ତି। କବି କବିତାର ଆରମ୍ଭରେ କହିଛନ୍ତି ଯେ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର ପବନ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଏପରିକି ଯେଉଁ ଦେଶର ରବି କିରଣ ପ୍ରଦାନ କରୁଛନ୍ତି, ଉତ୍ତାପ ଦେଉଛନ୍ତି, ସେହି ଦେଶ ହେଉଛି ମୋର ପ୍ରିୟ ଜନ୍ମଭୂମି। ସେହିପରି ଯାହାର ସୁଶୀତଳ ଜଳ ମୋର ତୃଷ୍ଣା ନିବାରଣ କରୁଛି, ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଯାହା ଦେହରେ ମୁଁ ଚଲାବୁଲା ଓ ଖେଳାଖେଳି କରୁଛି, ସେହି ଦେଶ ମୋର ଜନନୀ ପରି ସେ ମୋର ପ୍ରିୟ ଜନ୍ମଭୂମି ଅଟେ। ଏ ସଂସାରରେ ତାହା ସହିତ ସମାନ ହେବା ପରି ସମାନ ସ୍ଥାନ ଏ ପୃଥିବୀରେ ଆଉ କେଉଁଠି ନାହିଁ। ତ ପିଲାମାନେ, ଏଭଳିଆ ଆମେ ସରଳାର୍ଥ ଲେଖିଦେବା। ତାପରେ ଦେଖ ଖ ପ୍ରଶ୍ନ ଦେଖ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତାହେଲେ ଏଇ ପଦଟିର ସରଳାର୍ଥ ଏବେ ଲେଖିଦେବା। ତାହେଲେ ଦେଖ ପିଲାମାନେ ଶୁଣ, ସଂଶିତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଉଦ୍ଧାର କରାଯାଇଛି। ଜନନୀ ସମାନ ଜନ୍ମଭୂମି ପାଇଁ ସେ ତ୍ୟାଗ ନ କଲେ ସେ କିପରି କୃତଘ୍ନ ପଶୁ ସହ ସମାନ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଜୀବନ ଧାରଣ କରନ୍ତି। ସେହି ଜନ୍ମଭୂମି ମା ସମାନ। ତାର ଗୌରବରେ ମନୁଷ୍ୟର ସୁଖ ସୌଭାଗ୍ୟର ଉଦୟ ହୋଇଥାଏ। ଜନ୍ମଭୂମିର ପତନରେ ସେମାନଙ୍କର ପତନର ଦ୍ୱାର ଖୋଲିଯାଏ। ମନୁଷ୍ୟ ଜୀବନରେ ଜନ୍ମଭୂମିର ଦାନ ଅତୁଳନୀୟ ଅଟେ। ଆମେ ଜନ୍ମ ମାଟି ଠାରୁ ବିଭିନ୍ନ ଭାବେ ଉପକୃତ ହେଉଥାଉ। ଉପକୃତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରର ରକ୍ତବିନ୍ଦୁ ମାଟି ମା ପାଇଁ ଯଦି ଦାନ ନ କରେ, ତେବେ ସେ ପଶୁତୁଲ୍ୟ ବିବେଚିତ ହୋଇଥାଏ। ସେ କୃତଘ୍ନ, କାରଣ ଜନ୍ମଭୂମି ପ୍ରତି କୃତଜ୍ଞ ରହିବା ପ୍ରତ୍ୟେକ ଦେଶଭକ୍ତର ପବିତ୍ର କର୍ତ୍ତବ୍ୟ। ଏବେ ଦେଖ ଗ ପ୍ରଶ୍ନ, ମୁଣ୍ଡଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ତେବେ ଏହି ପଦଟିର ଆମେ ସରଳାର୍ଥ ଲେଖିବା, ସରଳ ଭାଷାରେ ବୁଝାଇ ଲେଖିବା। ତାହେଲେ ଦେଖ ତ ପିଲାମାନେ ଦେଖ ଲେଖିନେବ, ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଉଦ୍ଧାର କରାଯାଇଛି। ଜନ୍ମମାଟି ପାଇଁ ଯେଉଁମାନଙ୍କର ମହତ୍ ଅବଦାନ ଥାଏ, ସେମାନଙ୍କ ନାମ କିପରି ଯୁଗ ଯୁଗ ପାଇଁ ଅମର ହୋଇ ରହିଥାଏ, ତାହା ଉପରେ ଏଠାରେ ଆଲୋକପାତ କରାଯାଇଛି। ଇତିହାସ ଆମ ଜାତିର ଦର୍ପଣ ପରି।
ସେଥିରୁ ଆମେ ଜାଣୁ ଯେ ଅନେକ ବୀରପୁରୁଷ ମାତୃଭୂମିର ମଙ୍ଗଳ ପାଇଁ ଆପଣାର ପରିବାରକୁ ବଳି ଦେବାକୁ ପଛାଇ ନାହାନ୍ତି। ନିଜର ସୁଖ ଶାନ୍ତି ପରିବେଶ ପରି ପରିବାରକୁ ଛାଡ଼ି ସେମାନେ ଦ୍ୱାରେ ଦ୍ୱାରେ ବୁଲିଥାନ୍ତି। ସେମାନେ ମୁଣ୍ଡଝାଳ ପାଦରେ ମାରି ମା ଓ ମାତୃଭୂମିର ମଙ୍ଗଳ ପାଇଁ ବହୁ କଷ୍ଟ ସ୍ୱୀକାର କରିଛନ୍ତି। ସେମାନେ ଆପଣାର ନାମକୁ ଅକ୍ଷୟ ଅକ୍ଷରରେ ଲେଖି ଯାଇଛନ୍ତି। ସେମାନଙ୍କ ଜୀବନୀ ଆମକୁ ମହତ୍ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ତାପରେ ଦେଖ 5 ନମ୍ବର, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ତ ଏଇଠି ଦେଇଛି ଦେଖ, ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବ ଜଳଧର, ତରା ଫୁଲ। ତାହେଲେ ଏଇଗୁଡ଼ାକ ମଧ୍ୟରୁ କୋଉଗୁଡ଼ାକ ବିଶେଷଣ ପଦ ତାକୁ ଚିହ୍ନେଇବା। ତାହେଲେ ଏଇଠୁ ପିଲାମାନେ ବାଛିକି ଲେଖିନେବ କ'ଣ ନା, ତାହେଲେ ବିଶେଷଣ ପଦ ହେଉଛି ସ୍ୱଚ୍ଛ ଜଳରୁ ସ୍ୱଚ୍ଛକୁ ବାଛିକି ଲେଖିବ, ହେଲା ସ୍ୱଚ୍ଛ। ତାପରେ ପ୍ରିୟ ପରିବାରରୁ ପ୍ରିୟ, ଦୟାମୟ, ତାପରେ ଫୁଟିଲା, ତାପରେ ସୁନୀଳ, ତାପରେ ନବ ଆଉ ତରା, ଏଇଗୁଡ଼ାକ ହେଉଛି ସବୁ ବିଶେଷଣ ପଦ। ତାପରେ ଦେଖ 6 ନମ୍ବର, ଉତ୍ତର ଲେଖ। କ ଦେଇଛି, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ତେବେ ଦେଖ ପିଲାମାନେ, ଏହାର ଉତ୍ତର ଲେଖିଦେବା। ଜୀବନ ଧାରଣ ପାଇଁ ଜନ୍ମଭୂମିର ଶସ୍ୟ, ଫଳମୂଳ, ପବନ, ସୂର୍ଯ୍ୟକିରଣ ଓ ସ୍ୱଚ୍ଛ ଜଳ ଆମର ଅତି ଆବଶ୍ୟକ। ତାପରେ ଦେଖ ଖ ପ୍ରଶ୍ନ। ଦେଖ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ତେବେ ଏହାର ଉତ୍ତର ହେଉଛି, ମା ଆମକୁ ଜନ୍ମ ଦେଇ ତା ବକ୍ଷରୁ କ୍ଷୀର ଦେଇ ଆମକୁ ଲାଳନ ପାଳନ କରେ। ସେହିପରି ଜନ୍ମଭୂମି ଆମକୁ ନିଜ ପାଖରେ ଥିବା ନାନା ପ୍ରକାର ପଦାର୍ଥ ଦାନ କରେ। ତାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ଜନ୍ମଭୂମିର ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ, ଶସ୍ୟ, ଫଳ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଇଛି। ଏବେ ଦେଖ ଗ ପ୍ରଶ୍ନ, ପରିବାରର କେଉଁମାନେ ଆମର ପ୍ରିୟ? ତାହେଲେ ପରିବାରର ଦୟାମୟ ପିତା ଓ ମାତା ଏବଂ ଭାଇ ଭଉଣୀ ଆଦି ପରିବାରର ସମସ୍ତ ସଦସ୍ୟ ଆମର ପ୍ରିୟ ଅଟନ୍ତି। ତାପରେ ଦେଖ ଘ ପ୍ରଶ୍ନ, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ତେବେ ଏହାର ଉତ୍ତର ଲେଖିଦେବା। ଯେଉଁ ଲୋକ ଜନ୍ମଭୂମିଠାରୁ ବହୁ ପ୍ରକାର ଉପକାର ପାଇ ତାର ମଙ୍ଗଳ ସପକ୍ଷେ ନିଜ ଶରୀରରୁ ଯଦି ରକ୍ତବିନ୍ଦୁଏ ଦାନ ନ କରେ, ତାକୁ କବି କୃତଘ୍ନ ଓ ପଶୁ ସଙ୍ଗେ ସମାନ ବୋଲି କହିଛନ୍ତି। ଦେଖ ମୋ ପ୍ରଶ୍ନ, ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ତେବେ ମହାପୁରୁଷମାନେ ଦେଶ ଓ ଜାତିର ମଙ୍ଗଳ ପାଇଁ ବହୁ କାମ କରିଯାଇଥାନ୍ତି। ସେମାନେ ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲି ଅନ୍ୟର ମଙ୍ଗଳ ପାଇଁ କାମ କରିଥାନ୍ତି। ମହାପୁରୁଷମାନଙ୍କ ପରି ଆମେ ମଧ୍ୟ ଅନ୍ୟର ମଙ୍ଗଳ କାମ କରିବା ଉଚିତ। ଏହା ହିଁ ଆମେ ମହାପୁରୁଷଙ୍କ ଜୀବନୀରୁ ଶିକ୍ଷା ଲାଭ କରୁ। ଏବେ ଦେଖ 7 ନମ୍ବର, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ତ ସ୍ନେହର ପିତୁଳା ଭଳି ଆଉ କ'ଣ ହେବ ନା ନୟନ ପିତୁଳା, ହେଲା, ନୟନ ପିତୁଳା ହେଇପାରିବ ନା। ତାପରେ ଦେଖ 8 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ତାହେଲେ କରିଦେଲା ରବି ତାପ ଡେସ୍। ତାହେଲେ ଦେଖ ତଳେ ଦେଇଛି ବ୍ରାକେଟ ଭିତରେ ସଭା ଧରେ କିରଣ ଭିତରେ ବିଚରଣ କରେ। ତାହେଲେ କର ଉତ୍ତର କ'ଣ ହେବ ନା କିରଣ ଭିତରେ, ଏଠି ଲେଖିଦେବା ତାହେଲେ। ତାପରେ ଦେଖ ଖ ପ୍ରଶ୍ନ, କାନନେ ଶୋଭେ କେତେ ଡେସ୍। କାନନେ ଶୋଭେ କେତେ ଡେସ୍। ତାହେଲେ ବିହଙ୍ଗମ କୂଳ, ନବଜଳଧର, ତରା ଫୁଲ। ତାହେଲେ କ'ଣ ହେବ ଠିକଟା ନା ତରା ଫୁଲ, ଏଇଟା ହେବ ଠିକ। ତାହେଲେ ଲେଖିଦେବା ଏବେ। ତାପରେ ଦେଖ ଗ, ଯାହାର ଗୌରବ କେତେ ଡେସ୍, ଶରୀର ଜୀବିତ ପତନ ନିଶ୍ଚୟ ସୁଖର ଉଦୟ। ତାହେଲେ କ'ଣ ହେବ ନା ଯାହାର ଗୌରବ କେତେ, ଏଇଟା ଠିକ ଉତ୍ତର ହେବ ସୁଖର ଉଦୟ। ତ ପିଲାମାନେ ଦେଖ ଏଠି ସବୁ ଆମେ ଡେସ୍ ପୂରଣ କରିଦେଲୁ। ତାପରେ ଦେଖ 9 ନମ୍ବର ପ୍ରଶ୍ନ। ଦେଖ କ'ଣ କହିଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ତ ମେଘ, ବିଜୁଳି, ଚଢ଼େଇ, ତାରା, ପୃଥିବୀ। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ କ'ଣ? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ? ତାହେଲେ ମେଘ ଅର୍ଥ ପ୍ରକାଶ କରୁଥିବା କ'ଣ ଶବ୍ଦ କବିତାରେ ବ୍ୟବହାର ହୋଇଛି ନା ଜଳଧର। ହେଲା, ମେଘ ତାହେଲେ କ'ଣ କୁହାଯାଏ? ଜଳଧର। ହେଲା, ତାହେଲେ ଜଳଧର ବ୍ୟବହାର ହୋଇଛି ତାହେଲେ ଆମର କବିତାରେ। ତାପରେ ଦେଖ ବିଜୁଳି। ବିଜୁଳି ପାଇଁ କ'ଣ ବ୍ୟବହାର ହେଇଛି ନା ସୌଦାମିନୀ। ତାହେଲେ ବିଜୁଳିର ଆଉ ଏକ ନାଁ ହେଉଛି ସୌଦାମିନୀ। ତାପରେ ହେଉଛି ଚଢ଼େଇ। ଚଢ଼େଇ ପାଇଁ କ'ଣ ବ୍ୟବହାର ହେଇଛି ନା ବିହଙ୍ଗମ। ହେଲା, ଚଢ଼େଇ ପାଇଁ ବିହଙ୍ଗମ। ତାପରେ ଆମର କ'ଣ ଅଛି? ତାରା। ତାରା ପାଇଁ କ'ଣ ନା ନକ୍ଷତ୍ର। ନକ୍ଷତ୍ର ବ୍ୟବହାର ହେଇଛି। ହେଲା, ତାପରେ ପୃଥିବୀ। ପୃଥିବୀ ପାଇଁ କ'ଣ ନା ଧରା। ବୁଝିପାରିଲ ତ? ଏଇସବୁ କ'ଣ ତାର ଏକା ପ୍ରକାର ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ ସବୁ ଆମର କବିତାରେ ବ୍ୟବହାର କରାଯାଇଛି। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।